ବଂଶଧାରା ଉପର ମୁଣ୍ଡରେ ପ୍ରକଳ୍ପ ଦାବିରେ ପଦଯାତ୍ରା। ଜୋର ଧରିଲା ବଂଶଧାରା ଉପର ମୁଣ୍ଡରେ ଜଳ ପ୍ରକଳ୍ପ ନିର୍ମାଣ ଦାବି। ଏହି ଦାବି ନେଇ ଗୁଣୁପୁର ସହରରେ ଗତ ଅଗଷ୍ଟ 1ରୁ ନୀରବ ଶୋଭାଯାତ୍ରା ଜାରି ରହିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରୁ ଗଜପତି ଜିଲ୍ଲା ପାଲସିଂ ଯାଏ ପଦଯାତ୍ରା କରାଯାଇଥିଲା।
ଦୀର୍ଘ 22 ଦିନ ହେଲା ଏହି ପଦଯାତ୍ରା ଚାଲି ରହିଛି। ଡେରିଗାଁ, ନାଇରା, ଗୁଡାରୀ, ଗୁମୁଡ଼ା ଏବଂ ପାଲସିଂ ଏହିପରି ସମସ୍ତ ନଦୀ ଅବବାହିକା ଥିବା ଜାଗା ଗୁଡ଼ାକରେ ଏହିସବୁ ନୀରବ ଯାତ୍ରା ଚାଲୁ ରହିଛି। ଅଞ୍ଚଳର ଗୋଟିଏ ମାତ୍ର ଦାବି, ଆମର ବଂଶଧାରା ନଦୀର ଉପର ମୁଣ୍ଡରେ ପାଣି ଡଙ୍ଗର ପ୍ରକଳ୍ପର ଶୁଭ ଆରମ୍ଭ ହେଉ, ଯାହାକି ଆନ୍ଧ୍ରାର ଏକଚାଟିଆ ମନୋବୃତ୍ତିର ତାର ଉଚିତ ଜବାବ ହେବ।
ବଂଶଧାରା ନିମ୍ନ ଅବବାହିକାରେ ଆନ୍ଧ୍ର ସରକାର ତିନୋଟି ପ୍ରକଳ୍ପ ନିର୍ମାଣ କରି ବଂଶଧାରା ପାଣିକୁ ସଦୁପଯୋଗ କରୁଥିବା ବେଳେ ଓଡ଼ିଶା ସରକାର ଏଯାଏଁ ଉପର ମୁଣ୍ଡରେ ଗୋଟିଏ ବି ପ୍ରକଳ୍ପ କରିନାହାନ୍ତି। ଅନ୍ୟପକ୍ଷରେ ଆନ୍ଧ୍ରର ନେରେଡ଼ି ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଓ ଗଜପତି ଜିଲ୍ଲାର ବଂଶଧାରା ଅବବାହିକାରେ ଥିବା ଅନେକ ଗାଁ ଗଣ୍ଡା ପ୍ରବାହିତ ହେବା ଆଶଙ୍କା ଥିବାରୁ ରାଜ୍ୟ ସରକାର ତୁରନ୍ତ ପ୍ରସ୍ତାବିତ ପାଣି ଡଙ୍ଗର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ପାଣିଡଙ୍ଗର ପ୍ରୋଜେକ୍ଟ ଯେଉଁ ଏଗ୍ରିମେଣ୍ଟ ଟାଇମ୍ରେ 61 ଏଗ୍ରିମେଣ୍ଟରେ ଯେଉଁଟା ନିଷ୍ପତ୍ତି ହେଇଥିଲା, ସେଇଟା ଅମଲ କରାଯାଉ। ଆଉ ନ୍ୟାରେଡ଼ି ବ୍ୟାରେଜ ଯେଉଁଟା କରିବା ପାଇଁ ଯାଉଛନ୍ତି, ସେଇଟା ବନ୍ଦ କରାଯାଉ।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।